ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜିର ବ୍ଲଗ୍ଟା ପୁରା ସ୍ପେଶାଲ ବ୍ଲଗ୍। ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କାଲିର ବ୍ଲଗ୍ରେ କହିଥିଲି କି ଆଜି ମୁଁ ଗୋଟେ ସ୍ପେଶାଲ ବ୍ଲଗ୍ ଆଣିଦେବି, ତ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ଆଣିଦେଇଛି। ଆପଣମାନେ ଆଶା କରୁଛି ବ୍ଲଗ୍ଟି ବହୁତ ଏନ୍ଜୟ କରିବେ। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକାଲ ୱାର୍ଲଡ଼ରେ ନେଇଯିବି, ଯେଉଁଟାକି ଆମ ଭାଇ ଭଉଣୀମାନଙ୍କର ମ୍ୟାଜିକାଲ ୱାର୍ଲଡ଼ରେ ମ୍ୟାଜିକାଲ ଜର୍ଣ୍ଣିକୁ ନେଇଯିବି। ଆମମାନେ ଅଲମୋଷ୍ଟ 10-15 ଡେଜ୍ ଏନ୍ଜୟ କଲୁ, ମାନେ ଏମିତି ଏନ୍ଜୟମେଣ୍ଟ ଯେଉଁଟାକି ଆମେ ଲାଇଫ୍ରେ କେବେ ଭୁଲି ପାରିବୁନୁ, କାହିଁକିନା ଆମମାନଙ୍କୁ ବହୁତ କମ୍ ହେଇପାରେ କି ଆମେ ଏକା ସାଙ୍ଗରେ ଦେଖା ହବୁ, ଏକା ସାଙ୍ଗରେ ଏନ୍ଜୟ କରିବୁ, ମିଶିବୁ। କିନ୍ତୁ ଯେତେବେଳେ ଆମେ ଦେଖା ହଉ, ମିଶୁ, ସେତେବେଳେ କଥା ହିଁ କିଛି ଡିଫରେଣ୍ଟ ଥାଏ। ମାନେ ଆମ ଭାଇ ଭଉଣୀଙ୍କ ଭିତରେ କେବେ କିଛି ମାନେ ମନମୁଟାବ, ଝଗଡ଼ା କେବେ କିଛି, ମାନେ କେବେ ବି ଏମିତି ସିଚୁଏସନ୍ ନାହିଁ କି ଆମେ କେବେ ମାନେ ଏକ ଦୁସରେ ସାଙ୍ଗରେ କେବେ ବି ଜେଲସ୍ ଫିଲ୍ କରିବା କି। ମାନେ ସବୁବେଳେ ଆମେ ଏକ ଦୁସରେକୁ ନିଜଠୁ ଆହୁରି ଆଗରେ ରଖିଥାଉ। ଷ୍ଟାର୍ଟିଂ ମାନେ ଛୋଟବେଳୁ ଇଭେନ୍ ମାନେ ଯେତିକି ଟାଇମ୍ ଆମେ ସ୍ପେଣ୍ଡ କରିଛୁ, ଏମିତି ବି ଟାଇମ୍ ଥିଲା, ମାନେ ଯେହେତୁ ମେଘାର ଆଉ ମୋର ବର୍ଥଡ଼େ ବହୁତ ପାଖାପାଖି ଆସେ, ମାନେ ମୋର 25 ମେକୁ ଆସେ ଆଉ ତା'ର ଜୁନ୍ 4କୁ ଆସେ। ତ ମୁଁ ଛୋଟବେଳେ ଚାହୁଁଥିଲି କି ମୋର ବର୍ଥଡ଼େ ନ ବନା ହଉ ପଛେ ତାର ବନା ହଉ। ମୁଁ ଆପଣଙ୍କୁ କହିଥିଲି ମୋର ବର୍ଥଡ଼େ ସବୁବେଳେ ମନ୍ଦିରରେ ବନା ହୁଏ ଧୁମଧାମ ସେ। ତ ମୁଁ ଚାହୁଁଥିଲି କି ମୋ ବର୍ଥଡ଼େ ବନା ନ ହଉ, ତାର ହଉ। ଆଉ ସେତେବେଳେ ଜନ୍ମ ହେଇଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ମାନେ ପୁରା ଗାଁ ଖାଲି ପାଦରେ ଖରାରେ ବୁଲି ବୁଲି, ଜୁନ୍ ମାସର ଖରାରେ ଖାଲି ପାଦରେ ବୁଲି ବୁଲି ଚକୋଲେଟ୍ ବାଣ୍ଟିଥିଲି। ମାନେ ମେଘା ଯେତେବେଳେ ଜନ୍ମ ହେଇଥିଲା, ମୋତେ ଲାଗିଲା, କାହିଁକିନା ଯେହେତୁ ବନ୍ୟା ଓଡ଼ିଶାରେ ରୁହେନି, ଓଡ଼ିଶା ବାହାରେ ରହୁଥିଲା। ସେ ଛୋଟବେଳୁ ହିଁ କକାଙ୍କର ପୋଷ୍ଟିଂ ଆଉ ସେ ସବୁବେଳେ ଛୋଟବେଳୁ ଓଡ଼ିଶା ବାହାରେ ରୁହେ। କିନ୍ତୁ ମେଘା ଯେହେତୁ ଓଡ଼ିଶାରେ ରହୁଥିଲା ଆଉ ଆମ ପାଖରେ ରହିଛି, ସେ ଯେତେବେଳେ ଜନ୍ମ ହେଇଥିଲା ତ ୱାର୍ଲଡ଼ରେ ଯଦି କିଏ ସବୁଠୁ ବେଶୀ ଖୁସି ହେଇଥିବେ, ତାହେଲେ ଆମେ ଭାଇ ଭଉଣୀ ଦୁଇ ଜଣ ହେଇଥିଲୁ। ମାନେ ତୋଫାନ ଆଉ ମୁଁ ଏତେ ଖୁସି ଥିଲୁ କି ଆମର ଗୋଟେ ଛୋଟ ଭଉଣୀ ଜନ୍ମ ହେଇଛି। ମାନେ ସେଇ ଖୁସି ଆମେ ଲାଇଫ୍ରେ କେବେ ହେଇନୁ। ଏତେ ଇଭେନ୍ ମାନେ ବହୁତ ହି ଅଧିକା ଖୁସି ହେଇଥିଲୁ ଗୋଟେ ଛୋଟ ପିଲା ହିସାବରେ। ମାନେ ଇଭେନ୍ ମୁଁ କହୁଛି, ଲିଓ ଜନ୍ମ ହେଲା ବେଳକୁ ମୁଁ ଏତିକି ଖୁସି ହେଇନି ଯେତିକି ମେଘା ଜନ୍ମ ହେଲା ବେଳକୁ ହେଇଥିଲି। କାହିଁକିନା ନିଜ ଛୁଆ ଯେତେବେଳେ ଜନ୍ମ ହୁଏ, ନିଜ ଉପରେ ବହୁତ ପ୍ରେସର ଥାଏ, ରେସ୍ପନ୍ସିବିଲିଟି ଥାଏ, ତ ଡର ଲାଗେ। ଆଉ ଯେତେବେଳେ ଅନ୍ୟମାନଙ୍କର ଛୁଆ ଜନ୍ମ ହୁଏ, ତ ଆମେମାନେ ଜାଣୁନା ନା ସେ ଦୁଃଖ କଷ୍ଟ ଆଗକୁ କ'ଣଟା ୱେଟ୍ କରୁଛି। ତ ଆମେମାନେ ବହୁତ ଖୁସି ହେଇଥିଲୁ ଦୁଇ ଜଣ ଭାଇ ଭଉଣୀ। ଆଉ ମାନେ ମୋତେ ଏମିତି ଲାଗିଲା କି ଗୋଟେ ମାନେ ଲାଇଫ୍ ଟାଇମ୍ ମୋର ଗୋଟେ ମାନେ ଲାଇଫ୍ ପାର୍ଟନର ଟାଇପ୍ର ଆସିଗଲା, କାହିଁକିନା ତା ପୂର୍ବରୁ ମୋର କେହି ଭଉଣୀ ନଥିଲେ। ବନ୍ୟା ଥିଲା, କିନ୍ତୁ ବନ୍ୟା ଓଡ଼ିଶାରେ ରହୁନଥିଲା। ସେମାନେ ସବୁବେଳେ ଓଡ଼ିଶା ବାହାରେ ରହୁଥିଲେ, କିଛି ଦିନ ପାଇଁ ବୁଲିବାକୁ ଆସୁଥିଲେ। କିନ୍ତୁ ଯେହେତୁ ଓଡ଼ିଶାରେ ମଝିଆ କକା ରୁହନ୍ତି, ଆମ ଗାଁରେ ରୁହନ୍ତି, ମଝିଆ କକା ଓଡ଼ିଶାରେ ରୁହନ୍ତି, ତ ଆମେ ସବୁବେଳେ ଗାଁକୁ ଯାଉ। ଆଉ ଫ୍ରିକ୍ୱେଣ୍ଟଲି ମୋତେ ଆମ ଘରେ ମାନେ ଆମେ ତୋଫାନ ଆଉ ମୁଁ, ତାପରେ ଆମ ଘରେ କେହି ଛୁଆ ନଥିଲେ। ବନ୍ୟା ଥିଲା, କିନ୍ତୁ ବନ୍ୟା ବାହାରେ ରହୁଥିଲା। ତ ଆମ ଘରେ ଗୋଟେ ଛୁଆ ଆସିଗଲା, ମାନେ ଆମ ପରେ ଗୋଟେ ଛୁଆ ଆସିଗଲା। ଆଉ ଆମ ଭିତରେ ବହୁତ ଏଜ୍ ଡିଫରେନ୍ସ ବି, almost like 11 years around age difference. ତ ମୁଁ ସେତେବେଳେ ଟିକେ ବଡ଼ ବି ହେଇଯାଇଥିଲି, ମାନେ ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ, ଆମ ଭାଇ ଭଉଣୀମାନଙ୍କର ମ୍ୟାଜିକାଲ ଜର୍ଣ୍ଣି ଆପଣ ଦେଖିବେ। ଛୋଟବେଳର ବି ବହୁତ ସାରା କ୍ଲିପ୍ସ ଆଡ଼୍ କରିଛି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେଉଁମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ଫଲୋ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ବି ଲାଇକ୍ କରିବେ। ତ ଚାଲନ୍ତୁ, let's gate started. ଚାଲନ୍ତୁ, ଆଜି କିଛି ଫଟୋ ମାଧ୍ୟମରେ ମୁଁ ଆପଣଙ୍କୁ ଆମ ଭାଇ ଭଉଣୀମାନଙ୍କର କିଛି କିଛି ଅଭୁଲା ସ୍ମୃତି ଦେଖେଇବି, ଆଉ ଯେଉଁଟାକି ଆମେମାନେ ଫଟୋ ମାଧ୍ୟମରେ କ୍ୟାପଚର୍ କରିକି ରଖିଥାଉ ଗୋଟେ ମୁହୂର୍ତ୍ତକୁ, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ଆମେ ତାକୁ ପଛରେ ଦେଖିପାରୁ। ଆଉ ସମଟାଇମ୍ସ ଆମ ମେମୋରି ଫେଡ଼୍ ହେଇଯାଏ, ଆମକୁ ମନେ ପଡ଼େନି, କିନ୍ତୁ ଏ ଫଟୋ ଏତେ ମାନେ ସୁନ୍ଦର ରୂପରେ ସବୁ ଜିନିଷକୁ ପ୍ରିଜର୍ଭ କରିଦେଇଥାଏ। ମାନେ ଇଭେନ୍ ଭିଡ଼ିଓ ଏଡ଼ିଟିଂ କଲାବେଳେ ବି ମୋତେ ଏତେ ଖୁସି ଲାଗୁଛି ଏସବୁ ଫଟୋ ଦେଖିକି, ମାନେ ଲାଗୁଛି ଏଇଟା ଟାଇମଲେସ୍ ଆଉ ପ୍ରାଇସଲେସ୍। ଆମେ ଯେତେବେଳେ ଗୋଟେ ପିକ୍ଚରଟେ ଉଠେଇଥାଉ, ସେଇଟା ଆକ୍ଚୁଆଲି ଆମର ସେଇ ମୁହୂର୍ତ୍ତଟାକୁ, ଆମର ସେଇ ଟାଇମ୍ଟାକୁ ମାନେ ପ୍ରାଇସଲେସ୍ ବନେଇ ଦେଇଥାଏ, ଇମୋର୍ଟାଲ୍ ମାନେ ଟାଇମଲେସ୍ ବନେଇ ଦେଇଥାଏ। ଇଭେନ୍ ଦୋ ସେ ଟାଇମ୍ ପଳାଏ, କିନ୍ତୁ ଏତେ ବଢ଼ିଆ ସେ ତା'ର ସ୍ମୃତି ସବୁ ଗୋଟେ ଫଟୋ ମାଧ୍ୟମରେ କ୍ୟାପଚର୍ ହେଇକି ରହିଯାଏ। ଆମେ ଯେତେବେଳେ ବି ଦେଖୁ, ଆମକୁ ସେଇ ଦିନ କଥା ମନେ ପଡ଼ିଯାଏ ଆଉ ସେଇ ଟାଇମ୍ କଥା ମନେ ପଡ଼ିଯାଏ। ଆଉ ସେଇଦିନ ଆମେ ଯେତିକି ଖୁସି ଥିଲୁ, ସେ ଫଟୋକୁ ଦେଖିଲା ବେଳେ ବି ସେତିକି ଖୁସି ଲାଗେ। ଦେଖନ୍ତୁ, ଆମର ପୁରା ଫ୍ୟାମିଲି ଫଟୋ, ଆମେ ସବୁ ଭାଇ ଭଉଣୀମାନଙ୍କ ଫଟୋ। ଆପଣ ଆଜିର ବ୍ଲଗ୍ରେ ଯାହା କିଛି ବି ଦେଖିବେ, ସେଇଟା ହେଲା compilation of 10-15 days of videos. ଆଉ ଏଇଠି ଆସିକି ପହଞ୍ଚି ଯାଇଛି ମୋର ମଝିଆ ଭଉଣୀ, ମାନେ ମୋ ତଳେ ତୋଫାନ, ମାନେ ମୋ ଭାଇ, ତାପରେ ଇଏ। ତ ଆ ନାଁ ହେଲା ବନ୍ୟା। ବନ୍ୟା ଆସିକି ଆମର ପହଞ୍ଚି ଯାଇଛି କୋଲକାତାରୁ।
ଆଉ ବହୁତ ସାରା ଜିନିଷ କାକି ମୋ ପାଇଁ ପଠେଇଛନ୍ତି, ଯେମିତିକି ଆଚାର, କେକ୍ ଆଉ ବିହାରୀ ଜିନିଷ। ସେମାନେ ବିହାରରେ ବି ବହୁତ ଦିନ ରହିଥିଲେ, ତ କାକି ଠେକୁଆ ଏସବୁ ବହୁତ ବଢ଼ିଆ ବନାନ୍ତି। କାକି ଆକ୍ଚୁଆଲି ବହୁତ ବଢ଼ିଆ ରୋଷେଇ କରନ୍ତି ଆଉ ଆଚାର ବନେଇବାରେ ଏକ୍ସପର୍ଟ। ତ କାକି ଏସବୁ ଜିନିଷ ପଠେଇଛନ୍ତି। ତାପରେ ଏଇସବୁ ମାନେ ଆସିଲା ପରେ, ମାନେ ବନ୍ୟା ଆସିଲା ପରେ, ତାପରେ ସେମାନେ ମିଶିକି ଗାଁକୁ ଗଲେ, ତୋଫାନ ଆଉ କକା ଆଉ ବନ୍ୟା। ବଟ୍ ମୁଁ ଯାଇପାରିନଥିଲି, କାହିଁକିନା ଘର କାମ ଚାଲିଥିଲା, ମିସ୍ତ୍ରୀ ଥିଲେ, ତ ଘର ଖାଲି ଛାଡ଼ିକି ତ ଯାଇ ହେଇନଥାନ୍ତା, ତ ମୁଁ ଯାଇପାରିନଥାନ୍ତି। ତାପରେ ଆମେମାନେ ଭାଇ ଭଉଣୀ ମିଶିକି ପ୍ଲାନ୍ ବନେଇଲୁ, ଚାଲ ଗେଟ୍ ଟୁଗେଦର୍ କରିବା। ଆଉ ମେଘାକୁ ଆମେ ଡକେଇଲୁ। ତ ମେଘାକୁ ମୁଁ ପୁରା ମାନେ ଆଶା କରିକି ବସିଥିଲି କେମିତି ମେଘା ଆସିବ, ବଟ୍ କିଛି ଗ୍ୟାରେଣ୍ଟି ନଥିଲା। ମାନେ ଆମେମାନେ ଡିସାଇଡ଼୍ କରୁଥିଲୁ ଆସିବୁ ବୋଲି, ବଟ୍ ପେରେଣ୍ଟସ୍ ମାନେ ଆଲାଉ କରିବେ କି ନ କରିବେ ଆମେ ଜାଣିନଥିଲୁ, କାହିଁକିନା ସେଇ ଟାଇମ୍ରେ ସବୁ ତାକୁ ଭୁବନେଶ୍ୱର ବି ଯିବାର ଥିଲା। ଏମିତି ଏମିତି କରିକି କିଛି କିଛି କରିକି ଆମେ ଜାଣିନଥିଲୁ ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହେବ କି ନାହିଁ। ବଟ୍ ମେଘା କହିଥିଲା ସେ ଆସିବ। ତାପରେ ସମସ୍ତେ ମିଶିକି ମୋତେ ରାସ୍ତାରେ ଏମିତି ଡରେଇଲେ, କହିଲେ ଆମେମାନେ ଯାଇପାରୁନୁ, ପେରେଣ୍ଟସ୍ ମାନେ ମନା କରିଦେଲେ। ଆଉ ନେକ୍ସଟ କଥା ରହିଗଲା, ବନ୍ୟାର ପାପା ମାନେ ମୋ କକା ସେଇଦିନ ହିଁ ବ୍ୟାକ୍ ଯାଉଥିଲେ କୋଲକାତା।
ତମେ କଣ ଭୁଆ ଭୁଇ ଚଲେଇଛ ଦି ଜଣ?
ତ ବନ୍ୟା କହିଲା, ମୋ ମମି ବି କହିଲେ କି ତୁ ବାପସ କୋଲକାତା ପାପା ସାଙ୍ଗରେ ପଳେଇ ଆସ, ନହେଲେ ଏକା ତୋତେ ଆସିବାକୁ ପଡ଼ିବ।
ବ୍ୟାଗ୍ କାଇଁ ମତେ ମୋ ରେଡ୍ ବାଲା।
ବଟ୍ ଆମେ କେମିତି ବି କରିକି ନିଜ ପ୍ଲାନ୍ ସକ୍ସେସ୍ କରିବାକୁ ଚାହୁଁଥିଲୁ, ଯେଉଁଥିରେ କି ଆମେ ମାନେ ଭାଇ ଭଉଣୀ ମାନେ ଏକା ସାଙ୍ଗରେ ରହିପାରିବୁ। ଆଉ ମେନ୍ ଜିନିଷ ହେଲା, ଘରେ ମୋ ବାବା ମମି ବି ନଥିଲେ, କେହି ବି ନଥିଲେ, ମାନେ ଓନ୍ଲି ଆମେ ଭାଇ ଭଉଣୀ।
ଯା, ତୋ ସୁଜ୍ ପିନ୍ଧିକି ଆ।
ମାନେ ମସ୍ତିଟା କେଉଁ ଲେଭେଲ୍ ଯାଇକି ଯାଉଥିବ ଆପଣମାନେ ଭାବି ପାରୁଥିବେ। ମାନେ ଅଲଗା ଟାଇପ୍ର ମସ୍ତି, ରାତି ରାତି ସାରା ନ ଶୋଇବା, ରାତିରେ ମ୍ୟାଗି ବନେଇକି ଖାଇବା।
ଯା ମେଘା।
ମାନେ ସେ 10-15 ଡେଜ୍ କେମିତି ଯାଇଛି ଆପଣ ଭିଡ଼ିଓରୁ ହିଁ ଜାଣିପାରିବେ, କାହିଁକିନା ମୁଁ ଗୋଟେ ଭିଡ଼ିଓର ଗୋଟେ ଗୋଟେ ସେକେଣ୍ଡର କ୍ଲିପ୍ ନେଲେ ମୁଁ ଆଉ ପୁରା ଭିଡ଼ିଓ ବନେଇବା ହିଁ ଭୁଲି ଯାଉଥିଲି। ଆମେ ଟୋଟାଲି ଭିଡ଼ିଓ ମାନେ ଆପଣଙ୍କୁ ଯେତେ ବି ଦେବି ସବୁ କମ୍ପାଇଲ୍ କରିକି ଦେବି, କାହିଁକିନା ଭିଡ଼ିଓ ବନେଇବାକୁ ମୋତେ କେବେ ବି ବିଲକୁଲ ବି ଟାଇମ୍ ନଥିଲା। ଛୋଟ ଛୋଟ ଭିଡ଼ିଓ ଯାହା ମୁଁ ନେଇଥିଲି ଇନଷ୍ଟାଗ୍ରାମ ପାଇଁ, ସେଇଟା ହିଁ ମୁଁ କମ୍ପାଇଲ୍ କରିକି ଗୋଟେ ମେମୋରି ଭଳିଆ ମୁଁ ରଖୁଛି, ତାକି ଆମେ ଲାଇଫ୍ ଟାଇମ୍ ଭାଇ ଭଉଣୀ ଆଟଲିଷ୍ଟ ଏଇ ଭିଡ଼ିଓଟାକୁ ଦେଖିକି ମଜା କରିଥାଉ। ମାନେ ଏଇ ଭିଡ଼ିଓଟାକୁ ଦେଖିକି ଆମେ ସବୁବେଳେ ଯେତେବେଳେ ଗେଟ୍ ଟୁଗେଦର୍ ହଉ, ଆମେ ଏଇ ଭିଡ଼ିଓଟା ଦେଖିପାରୁ।
ତୁ ଯାନି ବେଟା, ବନ୍ଦ କର।
ଅଛି କି ଢାଳିଲା ଜିନିଷ ଅଛି ନା କଣ?
ନା, ମାନେ କି ସେ ଯୋଉ ଜରି ଅଲଗା ଅଲଗା ଥୁଆ ହେଇଛି ତ ସେ ବାହାରକୁ ପଳେଇ ଆସିବେ।
କଣ ଲାଗିଗଲା ଲିଓ ତୋର?
ଏଇଟା ଏଇଠି ବୁଲେଇ ଦଉନ, ସାଇଡ୍ ରଖିଲେ ରହିଯିବ।
ହଁ, ସରି ସେତିକି।
ଏଇଠି ବୁଲେଇ ଦଉନ ଏଇଟା। ସେଇ ସାଇଡ୍ ରଖିଦେ।
ରୋଡ କୁ ଯାନି ବେଟା। ବନ୍ୟା କଣ କାନ୍ଦିଲାଣି?
କାନ୍ଦେ ଟିକେ, ମୁଣ୍ଡ ପିଟେଇ କାନ୍ଦେ।
ଆରେ ବନ୍ୟା, ଟିକେ କାନ୍ଦେ।
ଦେଖ, ମୁଁ ଦେଖଉଛି କାନ୍ଦ।
ଗଡେ ଗଡେ, ଏଇଠି ଗଡେ।
ଏଠି ଗଡ, ତୋ ପାପା ଯାଉଛନ୍ତି, ତୁ ଗଡ। ଏଇଠି ରୋଡରେ ଗଡେ। ଏ ପାର୍କ ସାମ୍ନାରେ ନାଗିନ, ଏ ନାଗିନ ଡ୍ୟାନ୍ସ କର, ନାଗିନ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ କର ପାର୍କ ସାମ୍ନାରେ।
ଏ ସେ ପଳେଇଲା କୁଆଡେ? ଏଇ।
ବାଏ ବାଏ। ଏଇ ବନ୍ୟା, ଯା, ଦୌଡ଼ି ଦୌଡ଼ି ଯା। ଖାଲି ପାଦରେ ଦୌଡ଼ିଛି ଏତେ।
ଆରେ ଇଏ ଜୁତା ତ ଏବେ।
ଟିକେ ଘଡ଼ିର ଟାଇମଟା ବି ଦେଖିବୁ ଏଇଠି। ଟାଇମ୍ ଆସିକି ହେଲାଣି 2:30। ଆମର ଚାଲିଛି ମ୍ୟାଗି ପ୍ରିପାରେସନ୍। ଆଉ ଏଇଟା ଗୋଟେ ଦିନର ଜିନିଷ ନୁହଁ, ଆମର ପୁରା 15 ଡେଜ୍ ଯାକେ ଏଇ ପାଲା ହିଁ ଚାଲିଥିଲା। ରାତି ରାତି ବସିକି ମ୍ୟାଗି ପ୍ୟାକେଟ୍ ଆମେ ସାରୁଥିଲୁ, ଦିନକୁ 500 ଟଙ୍କାର ଚିପ୍ସ ଖାଉଥିଲୁ। ମାନେ ଲାଇଫ୍ ମାନେ ଅପସାଇଡ଼୍ ଡାଉନ୍। ମାନେ ଆମ ସାଙ୍ଗରେ ଲିଓ ବି ଏମିତି ମସ୍ତି କରୁଥିଲା, ଆଉ ଆମେ ଶୋଇକିରି ଉଠୁଥିଲୁ ଦିନ 2ଟା, 1, ରାତି ସାରା ଆମେ 5ଟାରେ ଶୋଉଥିଲୁ।
ଡନ୍। ତମେ ଯୋଉ କାଲ।
ଅଲଗା ଟାଇପ୍ର ମଜା କରିଛୁ ଆମେମାନେ। ଆଉ ମ୍ୟାଗି ବନା ହେବ ଏମିତି ଖାଲି ମ୍ୟାଗି ନୁହଁ, ତା ପାଇଁ ମଟର ଅଧ କେଜି ଛିଲା ହେଉଥିଲା, ବିନ୍ସ, ଅଲଗା ଅଲଗା ଟାଇପ୍ର ସବୁ ବିଭିନ୍ନ ପ୍ରକାରର ମ୍ୟାଗି ବନା ହେଉଥିଲା। ଆଉ ବିଭିନ୍ନ ପ୍ରକାରର ଅଲଗା ଡିଶ୍ ବି ବନା ହେଉଥିଲା, ଯେଉଁଟାକି ଆପଣ ଆଗକୁ ଆଗକୁ ଦେଖିବେ। ଆଉ ପୁରା ଆପଣଙ୍କୁ କଲେଜ ଲାଇଫ୍ ମନେ ପଡ଼ିଯିବ, ବ୍ୟାଚଲର ଲାଇଫ୍। ମାନେ ମୁଁ ଲିଟରାଲି ବାହା ହେଲା ପରେ ଆଉ ନେକ୍ସଟ ଲିଓ ହେଲା ପରେ ମୁଁ ଏମିତିଆ ଲାଇଫ୍ କେବେ ବି ବଞ୍ଚିବାର ଚାନ୍ସ ପାଇନଥିଲି, ଯେଉଁଟାକି ଏଇ ଦୁଇ ଜଣ ଆସିକି ପୁରା
ଗୋଟେ ଖରାପ ରେଜିଗ୍ନେସନ ଲେଖିକି ଦବ କି ମତେ?
ହୁଁ।
ସକ୍ସେସଫୁଲ୍ କରିଦେଇଛନ୍ତି।
ହଁ, ମତେ ଗୋଟେ ଖରାପ ରେଜିଗ୍ନେସନ ଲେଖିକି ଦବ। ମୁଁ କାଲି ରିଜାଇନ୍ କରିବି ଆଗେ, ତାପରେ ବୁଲିବାକୁ ଯିବା, ଠିକ ଅଛି?
ହୁଁ। ଓକେ ଟେରି।
କଣ? ବହୁତ ଟେଷ୍ଟି ବନିଛି।
ଗୋଟେ କୋକ୍। ମାନେ ଅସନା ହେଇଛି ବି ମତେ ଥରେ।
କେମିତି ହେଇଛି ବନ୍ୟା?
ବହୁତ ମସ୍ତ।
ମେଘା, କେମିତିଆ?
ପୁରା ପାଟିରେ ଲାଗିଯାଇଛି ଚାମଚଟା।
କେମିତିଆ ଲାଗୁଛି?
ନୋ କମେଣ୍ଟସ୍, କଣ କହିବି?
ଆସୁନି।
ମୋ ଫଟୋ ଭିଡ଼ିଓ ଏଠି କୋଉଠି ଛାଡ଼ିଥିବୁ ଦେଖ।
कोई हाफ डे କିଛି ନାହିଁ, ଏ ସବୁ ଭଲ ହେଇନି।
ଟିକେ ଦେଖନ୍ତୁ ମ୍ୟାଡ଼ାମ ମାନଙ୍କୁ ଛଡ଼ା ହେଉଛି ଏଠି ଅଦା, ରସୁଣ, ପିଆଜ।
ମୋ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିଲ, ମୁଁ IT.
ଖୋଜିଦେବା, ଆଜି ଖୋଲିଦେବା।
ଏ ଛୁଟି ଫୁଟି।
ଗୋଟେ ଗଭର୍ଣ୍ଣମେଣ୍ଟ। କ'ଣ ଖାଇବୁ ଆଜି ମେଘା? ଚର୍ବି ଜୁସ୍।
ଖାଇବି ଅରୁଆ ଭାତ।
ଆଉ ଚର୍ବି ଜୁସ୍।
ଡାଲମା, ଖଟା, କ୍ଷୀରି।
ଚର୍ବି ଜୁସ୍ ଖାଇବୁ ଆଜି, ବୁଝିଲ?
ଆଜି ଆମେ ଚର୍ବି ଜୁସ୍ କରିକି ବର୍ଷା ଦିଦିକି ପିଏବୁ।
ହଁ ବେ, ଆଉ କିଛି ମିଳିଲାନି, ବର୍ଷା ଦିଦିକି ପିଆଇବ। ଆଉ ରୋଷେଇ ଆଳକୁ ଟିକେ ଦେଖିବା। ଇଏ କ'ଣ ବେ, ରୋଷେଇ କରୁଛୁ ନା ଡ୍ୟାନ୍ସ କରୁଛୁ? ଯେତେବେଳେ ଯାଇକି ରୋଷେଇ ଚାଲିଛି, ଆଜି ତୋଫାନ ହେଲେ ରୋଷେଇଆଳ 1.5 କେଜି ମଟନ୍ ଆଣିକିରି କରୁଛନ୍ତି। ସେତେବେଳେ ଭିତରେ ଆମେମାନେ ଛୋଟବେଳର କିଛି କିଛି କ୍ଲିପ୍ସ ଦେଖିଦେବା। ଆଉ ରହିଗଲା ଆମର ଗୋଟେ ଭିଜିଟ୍ ହେଇଥିଲା ଏସ୍ପ୍ଲାନେଡ୍ ମଲ୍, ତାର କିଛି କିଛି କ୍ଲିପ୍ସ ଦେଖିଦେବା। ଯେହେତୁ ଆମେ ପୁରା ଅଲଗା ହିଁ ୱାର୍ଲଡ଼ରେ ଥିଲୁ ଆଉ ବ୍ଲଗ୍ କରିବା ବି ଭୁଲି ଯାଇଛୁ। ଆମେ କିଛି କିଛି ଭିଡ଼ିଓଜ୍ ନେଇଥିଲୁ ବାସ୍ ଇଏ ପାଇଁ, ଇନଷ୍ଟାଗ୍ରାମ ପାଇଁ। ସେଇ ଭିଡ଼ିଓଜ୍ ଟିକେ ଟିକେ ଦେଖିଦେବା, କେମିତିଆ ସବୁ କ'ଣ ମସ୍ତି ଚାଲିଛି ଆମର। ମାନେ କ'ଣ ତାକୁ କୁହନ୍ତି, ରାତି ଦିନ ସବୁ ଅଲଗା ହିଁ ଟାଇପ୍ର ବିତୁଥିଲା। ଏଇଟା ହେଲା ମେଘାର ଯେତେବେଳେ ଚୁଟି ପକା ହେଇଥିଲା ତାର। ଆଉ କେତିକି ଆପଣମାନେ ଆମ ଆଖିରୁ ହିଁ ଦେଖିପାରୁଥିବେ ତା ପାଇଁ କେତେ ଭଲ ପାଇବା ଥିଲା। ଏଇଟା ବନ୍ୟା ଆଉ ମେଘା ଆଉ ମୁଁ। ବନ୍ୟା ଦେଖନ୍ତୁ କେତେ କ୍ୟୁଟ୍ ହେଇଥିଲେ ଦୁଇ ଜଣ ଯାକ ଛୋଟବେଳେ। ତାପରେ ଆସିଗଲା ଆମର ଟାଇମ୍ ମଟନ୍ ଖାଇବାର। ଦେଖିଲୁ ଟିକେ ମଟନ୍ଟା କାଢ଼ିକି ମେଘା ଟିକେ ଦେଖ।
ସରିଗଲାଣି ମଟନ ସେଥିରେ।
ମାନେ ମୋ ବାଣ୍ଟରେ ଏତିକି ହିଁ ପଡ଼ିଛି। ହଁ।
କଷା କରିକି ଖାଇବୁ ଆଉ।
କ୍ଷୀର।
भाई साहब डुन्नो, क्या बना रही हो तुम? ये क्या बना रही हो आज?
ବିରିୟାନୀ।
ଆଉ ଗୋଟେ ଲାଇଟ୍ ଲଗେଇଥିଲୁ ମେଘା। ମାନେ ରୋଡ ଯାଇକି ମେଘା ବାସ୍ନା ଚାଲିଥିଲା ନା?
ହଁ, ଆଉ ଲାଇଟ୍ ଦିଟା ଲାଗିଛି।
ଓ, ଦିଟା ଲାଗିଛି। ଆଉ ଏଇଠି ରାଇସ୍ ବସିଛି। ରାଇସ୍ରେ ବି କ'ଣ ଗୋଟେ ପକେଇଛୁ କି ବେ?
ମୋ ଭୋକ ପୁରା ବଢିଗଲାଣି, ଭୋକର ତାପମାତ୍ରା।
ତାପମାତ୍ରା ବଢିଗଲାଣି।
ଭୋକର ତାପମାତ୍ରା ବଢିଗଲାଣି।
ଦୋନୋ ଜି ତୋ ନାଁରେ ହିଁ ଦୋନୋ ଅଛି। ଗୁପଚୁପଟା କେମିତି ଲାଗିଲା? ଏଇଠି ବନ୍ୟା ବନେଇଛି ବେଙ୍ଗଲୀ ଷ୍ଟାଇଲରେ ଚିକେନ୍ ବିରିୟାନୀ। ଆଉ ଲିଟରାଲି ମାନେ ଏତେ ବଢ଼ିଆ ବନେଇଥିଲା, ଏତେ ବଢ଼ିଆ ବନେଇଥିଲା, ମାନେ ଲାଇଫ୍ର ବେଷ୍ଟ ବିରିୟାନୀ କହିଲେ ଚଳେ। ମୁଁ ଭାବିଥିଲି ଆଗେ ସତରେ ବନେଇ ପାରିବନି, ସେ ଖାଲି ସେମିତି କହୁଛି ମୁଁ ବନେଇବି ବୋଲି, କିନ୍ତୁ ଆକ୍ଚୁଆଲି ଏତେ ବଢ଼ିଆ ବନେଇଥିଲା ନା, ନେକ୍ସଟ ଟାଇମ୍ ଆସିଲେ ମୁଁ ତ ତାଠୁ ଏଗେନ୍ ବିରିୟାନୀ ପାର୍ଟି ନେବାଟା ମାନେ ସିଓର। ଆମର ଘରେ ମାନେ କିଏ ନା କିଏ କାହାର ନା କାହାର ଫଟୋ କପି। ଯେମିତିକି ଆପଣ ଦେଖିପାରୁଥିବେ ବନ୍ୟା, ବନ୍ୟା ପୁରା ହେଲା ଜେଜେଙ୍କର ଫଟୋ କପି। ଆଉ ବନ୍ୟାର ସାନ ଭଉଣୀ ଯିଏ, ସିଏ ହେଲା ପୁରା ମୋ ଜେଜେମାର ଫଟୋ କପି।
ପୋଡ଼ିଗଲି ମୁଁ।
ଆଉ ମେଘା ତା ମାମାଙ୍କ ଭଳିଆ ଦେଖାଯାଏ ଆଉ ଟିକେ ମୋ ବାବାଙ୍କ ଭଳିଆ ବି ଦେଖାଯାଏ।
ଅରୁଷି ମୋ ତରଫରୁ ଟଙ୍କିକିଆ ଆଠଣିକିଆ।
ଆଉ ରିତୁ ତା ମାମା ଭଳିଆ ବୋଧେ ଦେଖାଯାଏ। ଆଉ ମୁଁ ହେଲି ମୋ ମା ଭଳିଆ ଦେଖାଯାଏ, ମାନେ ମୋ ଜେଜେମାଙ୍କ ଭଳିଆ।
କେମିତି ହେଇଛି?
ଚାଉଳ।
ତ ଏମିତି ମୋ ଭାଇ ବି ଟିକେ ଟିକେ ଜେଜେମାଙ୍କ ଭଳିଆ ଦେଖାଯାଏ। ତ ଏମିତି ଟିକେ ଟିକେ କିଏ ନା କିଏ ମାନେ ଜେଜେମା, କିନ୍ତୁ ବନ୍ୟା ଆଉ ତା ଭଉଣୀ ସେ ଦୁଇ ଜଣ ପୁରା ଜେଜେ ଆଉ ଜଣେ ମାର ପୁରା କପି।
हम लोग का अता पता नहीं है। हम लोग रात में जगते, दिन में सोते। हमारा कुछ अता पता नहीं है।
क्या आप लोगों को और बोर करना चाहते हैं?
କ'ଣ କ'ଣ? ହଉ, ଠିକ ଅଛି, ମୁଁ କଥା
ଯା ମାଉସୀ ପାଖକୁ ଯା ବେଟା।
ମୋର ହଉଛି ଚାଉମିନ ଆଉ
ସେଇଠି
ପେଷ୍ଟ୍ରି ପେଟି ସେଟା।
ସେଇ ପେଟିସ୍ ପେଷ୍ଟ୍ରି ଏକା, ପେଟିସ୍ ଯାହା ପେଷ୍ଟ୍ରି ସେ।
ପେଟିସ୍ ପେଷ୍ଟ୍ରି ଏକା ଗଲା।
ତୁ ଜାଣିନୁ କି ଏଟାକୁ ପେଷ୍ଟ୍ରି ହିଁ କୁହନ୍ତି, ପେଷ୍ଟ୍ରି। କୋଉଠୁ ଆଇଛ ବେ ତମେ ସବୁ? ଇଣ୍ଟରନେଟରେ ସର୍ଚ୍ଚ କରିଦେବୁ ତ ପେଷ୍ଟ୍ରି ମାନେ କ'ଣ।
ନା ନା, କ୍ୟାଲିଫୋର୍ନିଆ ବାଲା ଠିକ କହୁଛନ୍ତି। ପେଷ୍ଟ୍ରି ପିଜ୍ଜା ଭିତରେ ବହୁତ କେତେ ଗରମ ଭାଇ।
ଆସିବ ଆସିବ, ସେ ରାଲିଟା।
ସରୋଜିନୀ, ଲିଓ, ଉପରକୁ ଦେଖ, ଲିଓ, ଉପରକୁ ଦେଖ, ଉପରକୁ ଦେଖେ।
ଏଟା ଗଫାର ଗଫାର।
ଆ ଲିଓ, ଲିଓ, ଲୁକ୍, ସ୍ମାଇଲ୍। ଏଇଠି ଆରାମସେ ସ୍ମାଇଲ୍ କରିପାରିବେ। ସେଠି ଛିଡ଼ା। ଚଲ ଯା, ମାଉସୀ ସାଙ୍ଗରେ ଯା।
ମାନେ ଏଭ୍ରି ୱିକେଣ୍ଡ ଆମର ମୁଭି ଦେଖିବା। ତା ଦେହରେ ଗୋଟେ ମୁଭି ଆମେ ଦେଖିଥିଲୁ ହନୁମାନ। ଏଭ୍ରିଡେ ଆମର ତ ଲ୍ୟାପଟପ୍ରେ ଏଭ୍ରିଡେ ମାନେ ରାତିରେ ଷ୍ଟାର୍ଟ ହେଇଯାଉଥିଲା ଭୂତ ମୁଭି, ଯେଉଁଟାକି ଦିନ 5ଟାରେ ସରୁଥିଲା। ସେଇ ମଜା ସହିତ ଆମେ ହଲ୍ ଆସିବା ବି ଛାଡ଼ିନୁ। ଦୁଇଥର ହଲ୍ ଆସିଛୁ ମୁଭି ଦେଖିବାକୁ, ଆଇନକ୍ସ ଆସିଛୁ। ଆଉ ଏଇଠି ଦେଖନ୍ତୁ, ବାବୁ ଆମ ସାଙ୍ଗରେ ତ ପୁରା ତାଙ୍କର ବ୍ୟାଚଲର ଲାଇଫ୍ ଏନ୍ଜୟ କରୁଛନ୍ତି ଲିଓ।
He wants pan
ଆଉ ସିଏ ପୁରା ହେଇଯାଇଛି ଟିନେଜର ଆମ ସାଙ୍ଗରେ। ମୁଭି ଦେଖିକି ବାହାରିଲୁ, ହନୁମାନ ଦେଖିବାକୁ ଆସିଥିଲୁ। ଯଦି ଆପଣମାନେ ଦେଖିଥିବେ ଜାଣିଥିବେ, ଭଲ ହେଇଛି ମୁଭି, ଆମକୁ ବି ବହୁତ ମଜା ଲାଗିଲା। ଏଠି ସମସ୍ତେ ପୁରା ଦେଖିକି ମୁଭି ଆମେ ଆସୁ ଶୋ, ମାନେ ଆମେ ଆସିଥିଲୁ ରାତି 1:30 ଆଡ଼େ ଫେରିଲୁ। ପୁରା ନାଇଟ୍ ଶୋ ଆସୁ, ସେତେବେଳେ ହିଁ ମଜା ଆସେ। ସମସ୍ତେ ମାନେ କାମ ସାରିକି, ଖାଇ ପିଇକି, ଡିନର୍ ଫିନର୍ କରିକି ତାପରେ ଆମେ ଆସୁ ମୁଭି ଦେଖିବାକୁ।
ଯୋଉ ଓନର।
ଦେନ୍
ଦେଖୁନା କେତେ ମସ୍ତ
ପୁରା ସଜା ହେଇଯାଇଛି ମସ୍ତ।
ଏଇଟା କେଉଁ ଟାଇମ୍ର ଭିଡ଼ିଓ ଆପଣ ଜାଣିପାରୁଥିବେ, ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ୱାଓ, ରାମ।
ଏଇଟା ସେଇ ଟାଇମ୍ର ଭିଡ଼ିଓ, ବହୁତ ଦିନର video. Sorry for that delay, କିନ୍ତୁ ଦେର ସହି ଦୁରୁସ୍ତ, ଆଟଲିଷ୍ଟ ଭିଡ଼ିଓ ତ
ହଁ, ତମର ଥିବ ଆଇଫୋନ
ମେଘାର ଇଏ ଚାଲିଛି ବା ଯୋଉ।
ଆସିଲା। କେମିତି ସଜା ହେଇଛି ଦେଖନ୍ତୁ। ଆମେ ତା ପୂର୍ବ ଦିନ ହିଁ ଫେରୁଛୁ।
ଯୋଉ ଆରେ ଖୋଲ ଲଗାଅ ରାମ
ଭାଇ ସାହାବ,
ଆଉ ସେ ଯେଉଁ ବାଣ
ଆଇଙ୍ଗେ।
କାଲି ପୁରା ଇଣ୍ଡିଆ ସଜା ହେଇଥିବ ଦେଖିବ।
ଫୁଟା ହେଉଥିଲା, ସେଇଟା ବି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହିଁ ଫୁଟା ହେଉଥିଲା।
ହଟସ୍ପଟ ଅନ୍ ଅଛି।
ଆଉ ପୁରା କଟକ ସଜା ହେଇଛି ରାମ ମନ୍ଦିର ପ୍ରତିଷ୍ଠା ପାଇଁ।
ଆରେ ସମସ୍ତେ ରହିଲେ ହିଁ ମଜା ଲାଗିବ।
ତ ଆମେମାନେ ଚାଲିଲୁ।
ଗାଁରେ ବି ଗୋଟେ ମଜା କରିବା ସମସ୍ତେ।
ପୁରା ଡେକୋରେସନ୍ ଆପଣ ଦେଖିପାରୁଥିବେ।
ୟେସ୍।
ମୁଭି ଫୁଭି ଦେଖିକି ଆମେମାନେ ସବୁ ଚାଲିଲୁ। ଏଇଟା ହେଲା ଆମ ଘର ପାଖର, ମାନେ ଗାନ୍ଧୀ ଛକ ମଙ୍ଗୁଳିର ହନୁମାନ ଟେମ୍ପଲ୍। କେତେ ବଢ଼ିଆ ସଜା ହେଇଛି। ଆଉ ନେକ୍ସଟ ଏଇଟା ରହିଗଲା ଆମର ସ୍ପେଶାଲ ଆମ ଘରର ଡେକୋରେସନ୍, ଯେଉଁଟାକି ଆମେମାନେ ଷ୍ଟାର୍ଟ କଲୁ ଦିନ, ମାନେ ସକାଳେ ଷ୍ଟାର୍ଟ କଲୁ 7ଟା 8ଟା ଆଡ଼େ। ଆଉ ସବୁ ଡେକୋରେସନ୍ ହେଇ ହେଇ ଖତମ ହଉ ହଉ ଆମର 4ଟା, 4:30, 5ଟା ବାଜିଗଲା। ଆଉ ତାପରେ ହିଁ ଆମେ ଯାଇକିରି କିଛି ଗୋଟେ ଖାଇପାରିଲୁ। ଦେନ୍ ପୂଜା ପୂଜି ସବୁ ଇଏ କରିକି ଆମେ ବହୁତ ବଢ଼ିଆ ଧୁମଧାମ ସେ ବନେଇଥିଲୁ ପୁରା ରାମ ମନ୍ଦିର ପ୍ରତିଷ୍ଠା। ଯେହେତୁ ଚାରି ଜଣ ଭାଇ ଭଉଣୀ ଥିଲୁ, ଆମେ ଭାବିଲୁ କି ନୂଆ ଘର ତ ଭଲସେ ସଜେଇବା, ବଢ଼ିଆ ସେ ମନେଇବା। ଏ ଏରିଆରେ ମାନେ ସବୁଠୁ ବେଷ୍ଟ ସଜେଇଥିଲୁ ଆମେ। ସମସ୍ତେ ହିଁ ସଜେଇଥିଲେ ସେଦିନ ଘର ତ ଛାଡ଼ନ୍ତୁ, ସମସ୍ତେ ହିଁ ଚିତା ପକେଇଥିଲେ, ସମସ୍ତେ ହିଁ ମୁର୍ଜ ପକେଇଥିଲେ, କିନ୍ତୁ ଆମେ ଟ୍ରାଏ କରିଥିଲୁ କେମିତି ସବୁଠୁ ବେଷ୍ଟ ସଜେଇବା। ଆଉ ବେଷ୍ଟ ଏଇଥିପାଇଁ ହେଇପାରିଲା କାହିଁକିନା ବନ୍ୟା ଆଉ ମେଘା ଏ ଜିନିଷ ବହୁତ ବଢ଼ିଆ ସେ ଜାଣନ୍ତି। ଦୁଇ ଜଣ ଯାକ ହିଁ ପକେଇଛନ୍ତି। ଯେଉଁ ମୁର୍ଜ ଆପଣ ଦେଖୁଛନ୍ତି, ରଙ୍ଗୋଲି ଯେଉଁ ବନେଇଛନ୍ତି, ସେଇଟା ମେଘା ଆଉ ବନ୍ୟା ହିଁ ପକେଇଛନ୍ତି। ସେ ବହୁତ ବଢ଼ିଆ କରନ୍ତି। ମୋତେ ଏସବୁ ଆସେନି। ମୁଁ ଡ୍ରଇଂ ଫ୍ରଇଂ ଭଲ କରେ, କିନ୍ତୁ ମୋତେ ରଙ୍ଗୋଲି ବନେଇବା ଆସେନି। ସେ ଦୁଇ ଜଣ ପୁରା ଲାଗି ଲାଗି 2-3 ଘଣ୍ଟା ପୁରା ଏତେ ବଢ଼ିଆ ସେ ରଙ୍ଗୋଲି ବନେଇକି ରେଡ଼ି କରିଛନ୍ତି। ତ ଆମର ବି ଭାବିଥିଲୁ ଏକା ରହିବୁ, କ'ଣ ଡେକୋରେସନ୍ କିଛି ନାହିଁ, ବଟ୍ ଫାଇନାଲି ଏତେ ବଢ଼ିଆ ବନିକିରି ରେଡ଼ି ହେଇଗଲା କି ସମସ୍ତେ ଆସୁଥିଲେ ଦେଖିବାକୁ। ଆସପାସ ଘର ସମସ୍ତେ କହୁଥିଲେ, କେତେ ବଢ଼ିଆ ସଜେଇଛ, କେତେ ବଢ଼ିଆ ସଜେଇଛ, ପଚାରୁଥିଲେ। ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ପିଲା ଆମେ। ନେକ୍ସଟ ଦିନ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା, ପଖାଳ ଖାଇବାର ପ୍ରିପାରେସନ୍।
କିଛି ବି ଆମେ କରିଦେବୁ ବର୍ଷା, ତମେ କେବେ ବି ହାପି ହବନି।
ଯେତେ ଗେଟ୍ ଟୁଗେଦର୍ ହଉ, ଯାହା ହଉ,
ନା, ମୁଁ ହବାକୁ ଚାହୁଁନି ଆକ୍ଚୁଆଲି।
ତମ ପ୍ରଡକ୍ଟରୁ ନେଇକି ତମ କିଚେନ ସବୁ ସମ୍ଭାଳୁଛି।
ପଖାଳକୁ କେମିତି ଭୁଲିଯିବୁ? ଇଭେନ୍ ଦୋ ଟିକେ ଟିକେ ଶୀତ ଥିଲା ସେଇ ଟାଇମ୍ରେ, କିନ୍ତୁ ଆମେ ପଖାଳ ଖାଇବା ଜମା ବି ଭୁଲିଲୁନୁ।
ଶୁଣ, ସିଏ ହେଇଯାଉଛନ୍ତି କିନ୍ତୁ ସେ ମନ ବୁଝାଉଛନ୍ତି ହାପି କରିବାର ନାହିଁ।
ଆଉ ଦୁଇ ଭଉଣୀ ମୋର ଲାଗି ପଡ଼ିଛନ୍ତି ସକାଳୁ ଉଠିକି ହାରାହାରି 8-10ଟା ଆଳୁ ସିଝେଇଛନ୍ତି, ତା ସହିତ ବାଇଗଣ କେଜି ଅଧ କେଜି, ତା ସହିତ ଟମାଟୋ 4-5ଟା। ମାନେ ମାପ ତ ଆମେ ତ କେବେ ରୋଷେଇବାସ ଏମିତି କରିନୁ କାହା ପାଇଁ, ଏତେ ଜଣଙ୍କ ପାଇଁ ଆମେ ମାପ ବି ପାଇନୁ। ଆମେ ମନ ଇଚ୍ଛା ସିଝା ସିଝି କରିଛୁ ଖାଇବା ପାଇଁ।
କରୁଛ ମୋଟି ତମେ।
ତା ଦେହରେ ପଖାଳ ବନେଇ ଦେଇଛୁ ଗୋଟେ ହାଣ୍ଡି।
ୟା ଭଳିଆ ହଉନି, ଏ ଯୋଉ ନୋରା ଭଳିଆ।
ଏମିତି ସବୁ ମାଛ ନେଇ ଆସିଛୁ, 1.5 କେଜି ପାଖାପାଖି। ମୁଁ ମାର୍କେଟ ଯାଇଥିଲି, ଗୋଟେ ମାଛ ନେଇ ଆସିଥିଲି 1.5 କେଜି ପାଖାପାଖି।
ପୁରା ନୋରା ନୋରାର
ଆଜି କେମିତି ଘୁଙ୍ଗୁଡ଼ି
ତ
ମାଷ୍ଟର ପିସ୍
ମାରୁଥିଲା?
ସେଇଥିରେ ଲୁଣ ହଳଦୀ ଗୋଳେଇ ଦେଇଛୁ।
ଆବେ, କାଲି ଘୁଙ୍ଗୁଡ଼ି କେମିତି ମାରୁଥିଲା?
ମାଛ ଭାଜିବା ପାଇଁ ବି ପ୍ରିପାରେସନ୍ ଅଛି, ସବୁ କିଛି ପ୍ରିପାରେସନ୍ ଅଛି।
କେ ହେ ଭାଇ ମେଘା, ତୁ ତ ଜୋରେ ଘୁଙ୍ଗୁଡ଼ି ମାରୁଥିଲୁ।
ଆମେ ଏବେ ରେଡ଼ି ହେଉଛୁ ଖାଇବା ପାଇଁ ପଖାଳ।
ଏମିତି ହେଇକି ଘୁଙ୍ଗୁଡ଼ି ମାରୁଥିଲୁ ସତରେ।
ଦେଶ ଦୁନିଆ ଗପ ଆଉ ଡିସ୍କସନ୍। 15 ଦିନ ଏକା ସାଙ୍ଗେ ରହିଲୁ। ମୋର ଏକ୍ଜାକ୍ଟଲି ମନେ 10 ଦିନ କି 15 ଦିନ, କିନ୍ତୁ ଆମ ଗପ ସରିଲାନି ସେତିକି ଦିନରେ।
ଜାଣିଛ କଣ ଚାଲିଥିଲା?
ଦେଶ ଦୁନିଆ ଗପ ଆଉ ଡିସ୍କସନ୍ ସହିତ ଇଆଡ଼େ ଚାଲିଛି ବାଇଗଣ ପୋଡ଼ା ଆଉ ମାଛ ଭଜା।
ବାହାରଟା ଖରାପ।
ଖାଇବୁ ସମସ୍ତେ ପଖାଳ। ବଢ଼ା ଚାଲିଲା ପଖାଳ।
ଲୁନୁ,
ଦେଖନ୍ତୁ
ଏଠି ରେଡି
ପାଣି ଆଣିଲ।
କେତିକି ଭାତ ଆମେ ରାନ୍ଧିଛୁ। ସବୁ ଆମେ ଓଭର କୁକ୍, ମାନେ ସବୁ ଆମେ ଓଭର ବନେଇ ଦେଇଥିଲୁ। ଯେତିକି ତିନି ଚାରି ଜଣଙ୍କୁ ଲାଗିବ, ତାର ମାନେ 5 ଡବଲ ବନିଥିଲା।
ନୋରା ଭାରି ଦୁଃଖ କରିବ ତାର
କେମିତି କ'ଣ ଖତମ ହେବ, ଆମର ପୁରା ଟେନସନ୍ ହେଇଗଲା, କେମିତି ଖାଇକି ତାକୁ ଖତମ କରିବୁ ଆମେ।
ସବୁ ମୁଁ ବନେଇଛି।
କିନ୍ତୁ ଗଣେଶ ପୂଜା ଦିନ ଆଇଁଷ ଖାଇବାର ମୁଁ ଦେଖିଛି।
ଗୋଟେ ଥର ମନେ ଅଛି, ଆମେ ଯୋଉ ମାମୁଁ ଘର ଯାଇଥିଲେ, ନୟନପୁର ମାମୁଁ ଘର।
ଏଇ ଲୁଣ ଦେଲୁ।
ସେଇ ଟାଇମ୍ରେ ଲିଟରାଲି ମୁଁ ପୁରା ମାନେ ମାସେ ଲାଗି ପଡ଼ିକି ଡାଇଟିଂ କରିକିରି, ମାନେ ଡ୍ରାଏ ଫାଷ୍ଟିଂ ଗୋଟେ ମେଥଡ଼ ଥାଏ, ତାକୁ କଲେ ରିଏଲି ଇଟ୍ ୱାର୍କସ୍। ମୁଁ ଡାଏଟିଂ କରିକି ଲାଗି ପଡ଼ିକି ପତଳା ହେଇଥିଲି, କିନ୍ତୁ ଏମାନଙ୍କ ସାଙ୍ଗରେ ଖାଇ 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 ମୁଁ ତାପରେ ଏମାନେ ଯାଉଁ ଯାଉଁ ମୁଁ ପୁରା ହାତୀ ପାଲଟି ହିଁ ଗଲି। ଆଶା କରୁଛି ଆପଣଙ୍କୁ ଆମର ଆଜିର ବ୍ଲଗ୍ ଭଲ ଲାଗିଥିବ। ଇଭେନ୍ ଦୋ ବହୁତ କିଛି କଣ୍ଟେଣ୍ଟ ଥିଲା, ଦେଇ ହେଇଥାନ୍ତା, କିନ୍ତୁ ଆମେମାନେ ମସ୍ତିରେ ଏତେ ମାତି ଯାଇଥିଲୁ କି ଆମେମାନେ ଭିଡ଼ିଓ କରିବା ଭୁଲିଗଲୁ।
କିନ୍ତୁ ନେକ୍ସଟ ଟାଇମ୍ ଆମେ ଯେବେ ବି ଦେଖା ହବ, ଅନଫେଲିଂଲି ମୁଁ ଟ୍ରାଏ କରିବି ଆମର ସବୁ ମାନେ ଏନ୍ଜୟମେଣ୍ଟ ବାଲା ମୁହୂର୍ତ୍ତକୁ କ୍ୟାପଚର୍ କରିବାକୁ।
କିନ୍ତୁ
ଆମ ମଜାକ ମସ୍ତି ସବୁ ଆପଣଙ୍କ ସାମ୍ନାରେ ବ୍ଲଗ୍ ମାଧ୍ୟମରେ ମୁଁ ନେଇକି ଆସିବି। ଆପଣଙ୍କୁ ଭଲ ଲାଗିଥିବ ଯଦି ଆଜିର ଭିଡ଼ିଓ, ଆମମାନଙ୍କର ମସ୍ତି, ଆମ ଭାଇ ଭଉଣୀମାନଙ୍କର ବଣ୍ଡିଙ୍ଗ, ତାହେଲେ ନିଶ୍ଚୟ କମେଣ୍ଟସ୍ କରିକି ଜଣାନ୍ତୁ। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.